ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ପ୍ରତିଷ୍ଠିତ ଅନୁଷ୍ଠାନ ଘଡ଼େଇ କେରିୟର ପଏଣ୍ଟରେ ମହା ଆଡ଼ମ୍ବରରେ ପାଳିତ ହେଉଛି ବୀଣାପାଣି ମା ସରସ୍ୱତୀଙ୍କ ପୂଜା। ମଙ୍ଗଳବାର ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼ିଛି କୋରାପୁଟର ଅଗ୍ରଣୀ ଶିକ୍ଷାନୁଷ୍ଠାନ +2 ବିଜ୍ଞାନ ଘଡ଼େଇ କେରିୟର ପଏଣ୍ଟ। ନୂଆ ପୋଷାକ ପିନ୍ଧି, ହାତରେ ଭୋଗ ଥାଳି, ଫୁଲ ଧରି ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ରକ୍ଷା ସ୍ୱରୂପ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଛନ୍ତି। କହିବାକୁ ଗଲେ ଶିକ୍ଷା ଅନୁଷ୍ଠାନ ପରିସର ସୃଷ୍ଟି ହୋଇଥିଲା ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ। ଅଗରୁ, ଚନ୍ଦନ, ଧୂପଦୀପରେ ମାଙ୍କୁ ଆରାଧନା କରି ନିଜ ବହି ଛୁଆଁଇ ଭଲ ବିଦ୍ୟା ଆହରଣ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି ଛାତ୍ରଛାତ୍ରୀ। ପରେ ମାଙ୍କ ପ୍ରସାଦ ସେବନ କରି ବେଶ ତୃପ୍ତି ଅନୁଭବ କରିଥିଲେ ଅନୁଷ୍ଠାନର ଛାତ୍ରଛାତ୍ରୀ। ଏହି ସମାରୋହରେ ଅନୁଷ୍ଠାନର ଅଧ୍ୟକ୍ଷ ୟୁ କୋଟେଶ୍ୱର ରାଓ, ଅନ୍ୟମାନଙ୍କ ମଧ୍ୟରେ ଇଂରାଜୀ ଅଧ୍ୟାପକ ହରିହର ପଟ୍ଟନାୟକ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଓଡ଼ିଆ ଅଧ୍ୟାପକ ତ୍ରିନାଥ ପଟ୍ଟନାୟକ, ଗଣେଶ ପଟ୍ଟନାୟକ, ସଞ୍ଜୟ ସାମନ୍ତରାୟ ପ୍ରମୁଖ ଯୋଗଦାନ କରି ମାଙ୍କ ଆଶିଷ ଲାଭ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।